14ରୁ ବଢ଼ିବ ବର୍ଷା। ଓଡ଼ିଶା ଉପରେ ଥିବା ଲଘୁଚାପ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ପ୍ରବଳ ବର୍ଷା ପାଇଁ ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ କେନ୍ଦ୍ରୀଭୂତ ରହିଛି ଲଘୁଚାପ କ୍ଷେତ୍ର। ଆଗାମୀ 36 ଘଣ୍ଟାରେ ଆହୁରି ଘନୀଭୂତ ହେବ। ଏହାଦ୍ୱାରା ମୌସୁମୀ ଅଧିକ ସକ୍ରିୟ ହେବା ସହିତ ଭଲ ପରିମାଣର ବର୍ଷା ସମ୍ଭାବନା ରହିଛି। ଏହାଦ୍ୱାରା ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 14 ତାରିଖରୁ ସମ୍ଭାବ୍ୟ ଲଘୁଚାପର ପ୍ରଭାବ ଆରମ୍ଭ ହେବାକୁ ଥିବାରୁ ସେବେଠାରୁ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 13ରୁ 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଅର୍ଥାତ୍ 36 ଘଣ୍ଟା ପରେ ଯେତେବେଳେ ଆଉ ଗୋଟିଏ ଲଘୁଚାପ ସମ୍ଭାବନା ଅଛି, ଇଏ ବର୍ଷାର ପରିମାଣ 36 ଘଣ୍ଟା ପରେ ଅନେକ ମାତ୍ରାରେ ଅଧିକ ରହିବ, ଏ ଆଶା କରିପାରିବା କି?
ନମସ୍କାର। ବର୍ତ୍ତମାନ ଆମେ ଯଦି ନେକ୍ସଟ 24 ଘଣ୍ଟା ଆକଳନକୁ ନବା, ତାହେଲେ ଆମର ଯୋଉ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ସେଇ ରିଜନଟା ବେଶୀ ରେନଫଲ ପାଇବ। ତା ଛଡା ଆମର ଯୋଉ କୋଷ୍ଟାଲ ଓଡ଼ିଶାରେ ଖୋର୍ଦ୍ଧା, କଟକ, ନୟାଗଡ଼, ଅନୁଗୁଳ ଆଉ ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, କେନ୍ଦୁଝର, ଏଇ ସବୁ ଡିଷ୍ଟ୍ରିକ୍ଟ ମାନେ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ପାଇବେ। ଆଉ କାଲି ବି ସେଇଭଳିଆ ମୋଟାମୋଟି ଏ ସିଚୁଏସନ ରହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ବେଶୀ ବର୍ଷା ପାଇବ, କୋଷ୍ଟାଲ ଓଡ଼ିଶା ଅଳ୍ପ ବର୍ଷା ପାଇବ। କିନ୍ତୁ 13 ତାରିଖ ମାନେ କାଲି ରାତି ପରଠୁ ଯୋଉ ନେକ୍ସଟ ଲଘୁଚାପ କ୍ଷେତ୍ରର ଇମ୍ପାକ୍ଟଟା ମତେ ଲାଗୁଛି ଫାଷ୍ଟ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିବ। ତାପରେ ଧୀରେ ଧୀରେ ସେଟା ସ୍ପ୍ରେଡ କରିବ। ଉତ୍ତର ଓଡ଼ିଶା ବି ବର୍ଷା ପାଇବ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ବି ବର୍ଷା ପାଇବ, ପଶ୍ଚିମ ଓଡ଼ିଶା ବି ବର୍ଷା ପାଇବ। ଆଉ ଏ ସିଚୁଏସନ 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ନିହାତି, କିନ୍ତୁ ବର୍ତ୍ତମାନ ସେତେବେଳେ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ବର୍ତ୍ତମାନ କ୍ଷେତ୍ର ଲଘୁଚାପ କ୍ଷେତ୍ରଟି କେନ୍ଦ୍ରୀଭୂତ ହେଉଛି କି ଏବଂ ଇଏ ତାର ଗତିପଥ କେଉଁ ଆଡ଼କୁ ବଦଳାଇ ପାରେ ବା କେଉଁ ସ୍ଥାନରେ ଅଧିକ ବର୍ଷା ପାଇପାରନ୍ତି?
ହଁ, ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ଅଛି ସେ ଓଡ଼ିଶା ଉପରେ ହିଁ ଅଛି, ସେ ମୁଭ୍ କରୁନି, ସେ ଓଡ଼ିଶା ଉପରେ ହିଁ ରହୁଛି। କିନ୍ତୁ ନେକ୍ସଟ ଯେତେବେଳେ ଲଘୁଚାପ କ୍ଷେତ୍ର ମତେ ଲାଗୁଛି 14 ତାରିଖ ଫର୍ମେସନ ହବ, ସିଏ ଏ ଲଘୁଚାପ ସର୍କୁଲେସନ ସହିତ ମିଶିଯିବ, ମର୍ଜ ହେଇଯିବ। ମର୍ଜ ହେଇକି ଓଡ଼ିଶା ଉପରେ ବର୍ଷାର ବେଶୀ ସମ୍ଭାବନା ରହୁଛି, ପର୍ଟିକୁଲାରଲି ତିନିଟା ପକେଟରେ। ଗୋଟେ ହେଲା ଆମର କୋଷ୍ଟାଲ ଓଡ଼ିଶା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ। ଆଉ ଗୋଟେ କ୍ଲଷ୍ଟର ରହୁଛି ପଶ୍ଚିମ ଓଡ଼ିଶା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା। ଆଉ ଗୋଟେ କ୍ଲଷ୍ଟର ରହୁଛି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତି ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଉତ୍ତର ଓଡ଼ିଶାରେ ବି ବର୍ଷା ମିଳିବ, ପର୍ଟିକୁଲାରଲି 14 ତାରିଖ ଦିନ ବର୍ଷା ମିଳିବ, 15 ତାରିଖ ବି ବର୍ଷା ମିଳିବ। ଆଉ କିନ୍ତୁ କମ୍ପାରେଟିଭଲି ଉତ୍ତର ଓଡ଼ିଶା ଟିକେ କମ ବର୍ଷା ପାଇପାରେ। ଏଇ ସବୁ ରିଜନ ଯୋଉ ତିନିଟା ପକେଟ କହିଲି, ଏଇଟା ବେଶୀ ରେନଫଲ ପାଇପାରେ। ଆଉ ଓଭରଅଲ ତାର ଯୋଉ ସର୍କୁଲେସନର ମୁଭମେଣ୍ଟଟା ମତେ ଲାଗୁଛି ସେ 15 ଆଡକୁ ମୁଭମେଣ୍ଟ କରିବ ଉତ୍ତର ପଶ୍ଚିମ ଦିଗରେ, ଆଉ 17 ତାରିଖ ସୁଦ୍ଧା କ୍ଲିୟର ଆଉଟ ହେଇଯିବ। ଏଇ ସିଚୁଏସନ ବର୍ତ୍ତମାନ ପୋଜିସନ ଜଣା ପଡୁଛି।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।